ଆଜି ପବିତ୍ର ବଡ଼ଦିନ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ବଡ଼ଦିନ ଲାଗି ଉତ୍ସବ ମୁଖର ସାରା ଦେଶ। ଉତ୍ସାହ ଉଦ୍ଦୀପନା ସହ ପାଳନ କରାଯାଉଛି ବଡ଼ଦିନ। ବିଶ୍ୱାସ ଏବଂ ପରମ୍ପରା ଅନୁଯାୟୀ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ଭାଟିକାନ ସିଟିର ଚର୍ଚ୍ଚରେ ପ୍ରଥମେ ଯୀଶୁଙ୍କୁ ପ୍ରାର୍ଥନା କରାଯାଇଥିଲା। ଦେଶର ମଧ୍ୟଭାଗରେ ବିଭିନ୍ନ ଚର୍ଚ୍ଚରେ କୋଭିଡ କଟକଣା ସହିତ ପାଳନ କରାଯାଇଛି ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବ। ଦେଶର ରାଜଧାନୀ ଦିଲ୍ଲୀ, କୋଲକାତା, ଗୋଆ ଆଦି ସମସ୍ତ ସ୍ଥାନରେ ପାଳନ କରାଯାଉଛି ଯୀଶୁଙ୍କର ଜନ୍ମ ଜୟନ୍ତୀ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମର ଲୋକେ ପାଳନ କରୁଛନ୍ତି ଏହି ବଡ଼ଦିନ। ସେପଟେ ପୁରୀରେ ବାଲୁକା ଶିଳ୍ପ ମାଧ୍ୟମରେ ଯୀଶୁଙ୍କର ମୂର୍ତ୍ତି ନିର୍ମାଣ କରାଯାଇ ମେରି ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଯାଉଛି। ଭୁବନେଶ୍ୱରରେ ମଧ୍ୟ କଟକଣା ମଧ୍ୟରେ ପାଳନ କରାଯାଉଛି ବଡ଼ଦିନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସତ୍ୟନଗର ଚର୍ଚ୍ଚ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ବଡ଼ଦିନର ଖବରକୁ ନେଇ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ବିଶ୍ୱଜିତ, ଚଳିତ ବର୍ଷ କୋଭିଡ କଟକଣା ସହିତ ପାଳନ କରାଯାଉଛି ବଡ଼ଦିନ ଏବଂ ଏନେଇ ଭୁବନେଶ୍ୱରରେ ପୂର୍ବରୁ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ତାହା ଆମେ ଆଜି ମଧ୍ୟ ସକାଳଠାରୁ ଦେଖିବାକୁ ପାଉଛୁ। ବିଏମ୍ସି ପକ୍ଷରୁ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ସକାଳ 7:30ରୁ ଦିନ 12:30 ପର୍ଯ୍ୟନ୍ତ ଭକ୍ତମାନେ ଯୀଶୁଙ୍କ ପ୍ରତିମୂର୍ତ୍ତି ଦେଖିବାର ସୁଯୋଗ ପାଇବେ ଏବଂ ପ୍ରାର୍ଥନା ସଭାରେ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏବଂ ଯେଉଁଭଳି ଭାବରେ ସକାଳ 7ଟାରୁ ଲୋକମାନଙ୍କର ଭିଡ଼ ଏଠି ଜମିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କ୍ୟାମେରା ପର୍ସନକୁ କହିବା ପାଇଁ ଚାହିଁବି ସେ ସିଧାସଳଖ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ମଧ୍ୟ ଚର୍ଚ୍ଚ ସମ୍ମୁଖରେ, ସତ୍ୟନଗର ଚର୍ଚ୍ଚ ସମ୍ମୁଖରେ ଲମ୍ବା ଧାଡ଼ି ଲାଗି ରହିଛି ଏବଂ ଅପେକ୍ଷା କରି ରହିଛନ୍ତି ଯେ ପର୍ଯ୍ୟାୟକ୍ରମେ ସେମାନଙ୍କର ପାଳି କେତେବେଳେ ଆସିବ ଏବଂ ସେମାନେ ଚର୍ଚ୍ଚ ଭିତରକୁ ପ୍ରବେଶ କରିବେ, ସାମୂହିକ ଭାବରେ ପ୍ରାର୍ଥନା ଗାନ କରିବା ପରେ ଯୀଶୁଙ୍କ ପ୍ରତିମୂର୍ତ୍ତି ଦର୍ଶନ କରିବେ ଏବଂ ଆଶୀର୍ବାଦ ନେବେ। ଏବଂ ଆପଣ ଜାଣିଥିବେ ଯେ ପୂର୍ବ ବର୍ଷମାନଙ୍କରେ 2 ଦିନ ଧରି ଏହାକୁ ପାଳନ କରାଯାଏ ଏବଂ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବା ପରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମେ ଏବଂ ସେଇ ଭିଡ଼ ଆଜି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ ଫରକ ରହୁଛି ଯେ ଜାକଜମକ ଏବଂ ଆଡ଼ମ୍ବର ଦେଖିବାକୁ ମିଳୁନାହିଁ ଏବଂ ପୂର୍ବ ଭଳି ଯେଉଁଭଳି ତୋରଣ ସଜ୍ଜାସଜ୍ଜ କରାଯାଇଥାଏ ଚଳିତ ବର୍ଷ ସେଇଭଳି ଢଙ୍ଗରେ ପାଳନ କରାଯାଇ ପାରୁନାହିଁ। ଏବଂ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ସମସ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ରହିପାରିବ, ସମସ୍ତେ ମାସ୍କ କିଭଳି ପିନ୍ଧିବେ ଏବଂ କଟକଣାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ସେଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ଦିଆଯାଇଛି। ଏବଂ ସିଧାସଳଖ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ କେତେ ସମୟ ହେବ ଏଠି ଧାଡ଼ିରେ ଛିଡ଼ା ହେଲେଣି ଏବଂ ଯୀଶୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏ ଯେଉଁ ଲମ୍ବା ଲାଇନ୍ ଆମେ ଦେଖିବାକୁ ପାଉଛୁ, ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ସେତେଟା ଆଡ଼ମ୍ବରପୂର୍ଣ୍ଣ ଭାବରେ ବଡ଼ଦିନ ପାଳନ କରାଯାଉନାହିଁ?
ଆଜ୍ଞା, ଆମେ ଆସିକି ଘଣ୍ଟେ ହେଲା ଛିଡ଼ା ହେଲୁ ଲାଇନ୍ରେ, ସେ ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ଛାଡ଼ିଲେ ପ୍ରଭୁଙ୍କର ଯିବୁ, ଦର୍ଶନ କରିବୁ, ଆଶୀର୍ବାଦ କରିବୁ ପ୍ରଭୁଙ୍କର।
12:30 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛି ବିଏମସି, 7:30ରୁ 12:30 ପର୍ଯ୍ୟନ୍ତ। ତେବେ ଆପଣଙ୍କର ପାଳି ପଡ଼ିବ ବୋଲି ଆପଣ ଭାବୁଛନ୍ତି ନା ବାହାରୁ ଆପଣ କେବଳ ପ୍ରତିମୂର୍ତ୍ତି ଦର୍ଶନ କରି ଫେରିଯିବେ?
ଦେଖାଯାଉ କ'ଣ ହେଉଛି, ଆମେ ତ ପାଳି ପଡ଼ିବ ବୋଲି ଆଶା ରଖିଛୁ।
କେତେ ଦୂରରୁ ଆସିଥିଲେ?
ଆମେ ଏଇ ଶୈଳେଶ ବିହାର ଆସିଲୁ।
ନିଶ୍ଚିତ ଭାବରେ ସିଧାସଳଖ ଦେଖିବା ପାଇଁ ଚାହିଁବି ଦୃଶ୍ୟ, ହାତରେ ଗୋଲାପ ଫୁଲ ରହିଛି ଏବଂ କ୍ୟାଣ୍ଡେଲ ମଧ୍ୟ ରହିଛି ଏବଂ ଯୀଶୁଙ୍କୁ ପ୍ରଦାନ କରିବା ରହିଛି ଏବଂ ଗୋଟିଏ ପରେ ଜଣେ ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ପ୍ରବେଶର ଅନୁମତି ଦିଆଯାଇଛି। ଏବଂ ଯେହେତୁ ସଂଖ୍ୟା ଅଧିକ ରହୁଛି ତେଣୁ କଟକଣା ମଧ୍ୟ ରହୁଛି, ସାମାଜିକ ଦୂରତା ରହୁଛି, କୋଭିଡ କଟକଣା ରହୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ଧର୍ମଗୁରୁମାନଙ୍କର ମଧ୍ୟ ବିଶ୍ୱଜିତ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲୁ, ସେମାନେ ମଧ୍ୟ ଆସି ଭକ୍ତମାନଙ୍କୁ ବୁଝାଉଥିଲେ ଯେ ଯଦି କୌଣସି ବ୍ୟକ୍ତି ଭିତରକୁ ପ୍ରବେଶର ଅନୁମତି ନ ମିଳେ ତେବେ ମନ ଦୁଃଖ କରିବାର କୌଣସି କାରଣ ନାହିଁ ଏବଂ ସେମାନେ ବାହାରୁ ଦର୍ଶନ କରି ସିଧାସଳଖ ଭାବରେ ଯାଇପାରିବେ। ଏବଂ ସେଥିପାଇଁ ମଧ୍ୟ ସେମାନଙ୍କୁ ଧର୍ମଗୁରୁମାନେ ଆସି ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରୁଥିଲେ। ଆପଣ ଏ ଯେଉଁ ଲମ୍ବା ଧାଡ଼ି ଦେଖୁଛନ୍ତି, ଏ ଲମ୍ବା ଧାଡ଼ି 12:30 ପର୍ଯ୍ୟନ୍ତ ଯେଉଁଭଳି ଭାବରେ 100 ଜଣ ଲେଖାଏଁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ପଟିଆ ଅଞ୍ଚଳରେ ଯେଉଁମାନେ ଆସିଥିଲେ ସେମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ସତ୍ୟନଗର, ଶହୀଦନଗର ଅଞ୍ଚଳର ଖ୍ରୀଷ୍ଟଧର୍ମୀ ଭାଇ ଓ ଭଉଣୀମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି, ଜଣକ ପରେ ଜଣକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। କିନ୍ତୁ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଛି ସେହି ସମୟସୀମା ଭିତରେ ଯେ ସମସ୍ତେ ଯାଇ ଭିତରେ ପ୍ରାର୍ଥନା ସମୂହ ପ୍ରାର୍ଥନା ଗାନ କରିପାରିବେ ତାହା ସମ୍ଭବପର ହେବ ନାହିଁ ବୋଲି ଲାଗୁଛି। ଏବଂ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ସେତେଟା ଆଡ଼ମ୍ବରପୂର୍ଣ୍ଣ ଭାବରେ ଚର୍ଚ୍ଚ ଗୁଡ଼ିକରେ ସାଜସଜ୍ଜା ଦେଖିବାକୁ ମିଳୁନାହିଁ କିମ୍ବା ବଡ଼ଦିନ ସେଭଳି ଜାକଜମକ ଭାବରେ ପାଳନ ହେଉଥିବା ଦେଖିବାକୁ ମିଳୁନାହିଁ। କେବଳ ପ୍ରଥା ବଜାୟ ରଖିବା ପାଇଁ, ପରମ୍ପରା ବଜାୟ ରଖିବା ପାଇଁ ଚଳିତ ବର୍ଷରେ ବଡ଼ଦିନକୁ ପାଳନ କରାଯାଉଛି। ବିଶ୍ୱଜିତ,
ନିଶ୍ଚିତ ଭାବରେ ଚଳିତ ବର୍ଷ ବଡ଼ଦିନକୁ ଅତି ଆଡ଼ମ୍ବର ସହକାରେ ନହେଲେ ମଧ୍ୟ ପାଳନ କରାଯାଉଛି। ଏଠି ଭୁବନେଶ୍ୱରର ଅନେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଆଜିର ଦିନକୁ ଅପେକ୍ଷା କରିଥାନ୍ତି, ବଡ଼ ଦିନକୁ ଅପେକ୍ଷା କରିଥାନ୍ତି, ଡିସେମ୍ବର 25 ଦିନକୁ ଅପେକ୍ଷା କରିଥାନ୍ତି। ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ସେମାନେ କଟକଣା ଭିତରେ ଅଛନ୍ତି, କେତେ ମର୍ମାହତ ସେମାନେ ଅଛନ୍ତି?
ନିଶ୍ଚିତ ଭାବରେ ବିଶ୍ୱଜିତ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ସମସ୍ତଙ୍କ ମନରେ ଗୋଟିଏ କଥା ରହୁଛି ଯେ ଚଳିତ ବର୍ଷ ଅନୁମତି ମିଳିଛି ବିଏମସି ପକ୍ଷରୁ, ତାହା ହିଁ ବଡ଼ କଥା। କାରଣ ବହୁ ଯାନିଯାତ୍ରା ପର୍ବପର୍ବାଣୀ ଚଳିତ ବର୍ଷ ହୋଇପାରୁନାହିଁ। ଏଇଭଳି କ୍ଷେତ୍ରରେ କୋଭିଡ କଟକଣା ସହିତ ଭକ୍ତମାନଙ୍କୁ ଅନୁମତି ମିଳିଛି, ସେମାନେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ଚଳିତ ବର୍ଷ ଅନେକ ଯାନିଯାତ୍ରା ଫେଲ୍ ମାରିଛି, କିନ୍ତୁ ଚଳିତ ବର୍ଷ ବଡ଼ ଦିନକୁ ଅନୁମତି ମିଳିଛି, କିନ୍ତୁ ପର୍ଯ୍ୟାୟକ୍ରମେ ଯିବା ପାଇଁ କୁହାଯାଇଛି ଏବଂ କୋଭିଡ କଟକଣାକୁ ମାନି ପାଳନ କରିବା ପାଇଁ କୁହାଯାଇଛି। ଯାହା ଏ ନେଇ ଆପଣ କେତେ ଖୁସି ବ୍ୟକ୍ତ କରିବେ, କିମ୍ବା ଯେହେତୁ ଆପଣ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି, ସାମାଜିକ ଦୂରତା ବଜାୟ ରଖିବାକୁ ପଡୁଛି, କିଛି କ୍ଷୋଭ ପ୍ରକାଶ କରିବେ?
ନାଇଁ, ଆମେ ସମୟ ପର୍ଯ୍ୟାୟ ଅନୁସାରେ ଆମେ ଯେଉଁ ଯାଉଛୁ ତାର ସୁବିଧା ସୁଯୋଗ ପାଇବୁ, ପ୍ରଭୁକୁ ଦର୍ଶନ କରିବୁ ବୋଲିକି। କିନ୍ତୁ ସମୟ ଅନୁସାରେ ଯଦି ଆମେ ସେ ସୁଯୋଗରୁ ବଞ୍ଚିତ, ଆମେ ଦୁଃଖ କରିବାର ନା। ସମୟ ଦିଆହେଇଛି ଯେହେତୁ ଘଣ୍ଟାଟେ ପରେ ଘଣ୍ଟାଟେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ପର୍ଯ୍ୟାୟକ୍ରମେ କରାଯାଇଛି, ଯେଉଁ କଟକଣା କରାଯାଇଛି ତାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ରହିଛି ଯେ କେତେବେଳେ ସେମାନଙ୍କର ପାଳି ଆସିବ ଏବଂ ସେମାନେ ଚର୍ଚ୍ଚ ଭିତରକୁ ପ୍ରବେଶ କରିବେ ଏବଂ ଯୀଶୁଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରିବା ସହିତ ସାମୂହିକ ଭାବରେ ଯେଉଁ ପ୍ରାର୍ଥନା ଗାନ କରାଯାଉଛି ସେଥିରେ ସେମାନେ କିଭଳି ଭାଗ ନେବେ, ସେ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଶ୍ୱଜିତ।
ଦୀପକ, ନିଶ୍ଚିତ ଭାବରେ ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଦୀର୍ଘ 8-9 ମାସର ଏ ଯେଉଁ କଟକଣା ଭିତରେ ଆଜି ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ତାଙ୍କର ପ୍ରଭୁଙ୍କୁ ସେମାନେ ଦର୍ଶନ କରିପାରିବେ। ଏତେ ଦିନ ପରେ ଆଜି ଚର୍ଚ୍ଚ ଖୋଲୁଛି। ଏଠି ପ୍ରଶାସନର କ'ଣ ତତ୍ପରତା ରହିଛି, କିଭଳି ଭାବରେ ସେମାନଙ୍କର ଦର୍ଶନର ଆୟୋଜନ କରାଯାଇଛି, କିଭଳି ସେମାନେ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିପାରିବେ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ ବିଶ୍ୱଜିତ, ନିଶ୍ଚିତ ଭାବରେ ଆମେ ତ ସକାଳଠାରୁ ଦେଖିଥିଲୁ ପୋଲିସ ଏବଂ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲେ, କାରଣ ଦୀର୍ଘ ଦିନ ପରେ ଚର୍ଚ୍ଚ ଖୋଲିଛି ଏବଂ ଜନସାଧାରଣମାନେ ପ୍ରବେଶ ପାଇଁ ଅନୁମତି ମିଳିଛି। ବିଭିନ୍ନ ଜାଗାରେ ମନ୍ଦିର, ଚର୍ଚ୍ଚ, ମସଜିଦ ଏସବୁ ବନ୍ଦ ଥିବା ବେଳେ ବଡ଼ଦିନକୁ ଅନୁମତି ମିଳିଛି ଏବଂ ବଡ଼ଦିନରେ ବଡ଼ଦିନକୁ ପାଳନ କରାଯାଉଥିବ, ସେଥିପାଇଁ କଟକଣା ଯୁକ୍ତ ବଡ଼ଦିନ ପାଳନ କରାଯାଉଛି। ତେଣୁ ଏହି ଦିଗରେ ସମସ୍ତେ ସଚେତନ ଅଛନ୍ତି ଏବଂ ଦୀର୍ଘ ଦିନ ଧରି ଯେଉଁ କରୋନା ମହାମାରୀ ସହିତ ସାରା ବିଶ୍ୱ ଲଢୁଛି, ଏ ଲଢ଼େଇରେ ସମସ୍ତେ ସାମିଲ ହୋଇଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ଏ ଯେଉଁ କଟକଣା ଭିତରେ ଚଳିତ ବର୍ଷ ବଡ଼ଦିନ ପାଳନ କରାଯାଉଛି, ଅନେକ ଯାତ୍ରାକୁ ଅନୁମତି ମିଳୁନି, କିନ୍ତୁ ବଡ଼ଦିନକୁ ଅନୁମତି ମିଳିଛି, କିନ୍ତୁ ଆପଣମାନଙ୍କୁ ଲମ୍ବା ଧାଡ଼ିରେ ରହିବାକୁ ପଡୁଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଏନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମର ସବୁ ସାରା ବିଶ୍ୱ ଗୋଟେ ବଡ଼ ଦିନ। ପ୍ରଭୁ ଯୀଶୁ ଆମର ଜନ୍ମ ହେଇଛନ୍ତି। ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା ପାଇଁ ଲମ୍ବା ଲାଇନରେ ବି ଛିଡ଼ା ହେଲେ ମଧ୍ୟ ଆମେ ଦୁଃଖ କରୁନୁ କି ଆମେ କୌଣସି ଅବସୋସ ନାହିଁ। ଖୁସିରେ, ସ୍ନେହରେ, ପ୍ରେମରେ, ସମସ୍ତ ଡିସିପ୍ଲିନରେ ଛିଡ଼ା ହେଇଛୁ। କେବଳ ଚର୍ଚ୍ଚ ଯିବୁ, ସେଠି ପ୍ରଭୁ ଯୀଶୁଙ୍କୁ ଦେଖାହେବ, ପ୍ରାର୍ଥନା କରିବୁ, ଆଶୀର୍ବାଦ ଭିକ୍ଷା କରିବୁ ଏବଂ ଆମେ ନିଜ ନିଜ ଘରୁ ଯାଇ ପିଠାପଣା କରି ମୌଜ ମଜଲିସ କରିକି ଆଜି ଦିନଟା କଟେଇବୁ।
ନିଜ ନିଜ ଭିତରେ ଆଜିର ଦିନକୁ ପାଳନ କରିବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ରହିଛି। ଯେହେତୁ ଆଜି ଏତେ ବଡ଼ ଦିନ ରହୁଛି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ରହୁଛି, ସମସ୍ତେ ଉତ୍ସାହିତ ଅଛନ୍ତି। କିନ୍ତୁ କୋଭିଡ କଟକଣା ସହିତ କିଭଳି ବଡ଼ଦିନକୁ ପାଳନ କରାଯିବ, ବିଏମସିର ଯେଉଁ ନିୟମ ଜାରି କରାଯାଇଛି ସେ ନିୟମକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ପୋଲିସ ବନ୍ଧୁମାନେ ମଧ୍ୟ ସକାଳଠାରୁ ଉପସ୍ଥିତ ଅଛନ୍ତି। କିଭଳି ସାମାଜିକ ଦୂରତା ବଜାୟ ରହିପାରିବ ଏବଂ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ କିଭଳି ଭିତରକୁ ପ୍ରବେଶର ଅନୁମତି ଦିଆଯାଇପାରିବ, ଏ ସମସ୍ତ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ କୋଭିଡ କଟକଣା ସହିତ ଚଳିତ ବର୍ଷ ଭୁବନେଶ୍ୱରରେ ବଡ଼ଦିନକୁ ପାଳନ କରାଯାଉଛି। ବିଶ୍ୱଜିତ।
ନିଶ୍ଚିତ ଭାବରେ ଚଳିତ ବର୍ଷ କଟକଣା ଭିତରେ ବଡ଼ଦିନକୁ ପାଳନ କରାଯାଉଛି। ଏଠି ବଡ଼ଦିନକୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଏଠି କଟକଣା ଦିଆଯାଇଛି। ଏଠି ଯୀଶୁଙ୍କର ଦର୍ଶନ ପାଇଁ ମଧ୍ୟ ଏଠି କଟକଣା ରହିଛି। ନିଶ୍ଚିତ ଭାବରେ ଅନେକ ଅନେକ ସୂଚନା ପାଇଁ ଆମେ ଧନ୍ୟବାଦ ଜଣାଉଛୁ। ପ୍ରତିନିଧି ଦୀପକ ମଲ୍ଲିକ ଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।